ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଆଜି ସନ୍ଧ୍ୟାବେଳେ ଷ୍ଟାର୍ଟ କଲି ବ୍ଲଗ୍, କାହିଁକି ନା ଗୋଟେ ବଡ଼ ସରପ୍ରାଇଜ୍ ଅଛି। ମୁଁ ବି ଜାଣିନି କ'ଣ ସରପ୍ରାଇଜ୍। ତ ଆମେ ଏବେ ଯିବୁ ଡିନର୍ ପାଇଁ। ତ କୁଆଡ଼େ ଯିବୁ, କ'ଣ କରିବୁ, କେଉଁଥିପାଇଁ ଡିନର୍, ମୁଁ କିଛି ଏ ବିଷୟରେ ଜାଣିନି। ସନତ ଖାଲି ମୋତେ ଫୋନ୍ କରି କହିଲେ, ତମେ ଦୁଇ ଜଣ ଯାକ 8ଟା 8:30 ଭିତରେ ରେଡ଼ି ହେଇଯାଅ, ତାପରେ ଆମେ ଯିବା ଡିନର୍ ପାଇଁ। ମୁଁ କହିଲି ନାଇଁ, ଆଜି କାହିଁ ଯିବା ରାତିରେ, କାଲି ତ ସାଟରଡେ ଅଛି, ସାଟରଡେ ସଣ୍ଡେ ଯିବା। କହିଲେ ନା ନା, ଆଜି ହିଁ ଯିବା ଡିନର୍ରେ। ତ ମୋତେ ବି ମାନେ ସରପ୍ରାଇଜ୍, ମୋତେ ସରପ୍ରାଇଜ୍, ଆପଣମାନଙ୍କୁ ବି ସରପ୍ରାଇଜ୍ ଅଛି। କ'ଣଟା ମୁଁ ଜାଣିନି। ମୁଁ ରେଡ଼ି ହେଇକି ସନତ ଆସିଲା ପରେ, ଗଲା ପରେ ଜଣାପଡ଼ିବ ଯେ କ'ଣ ସରପ୍ରାଇଜ୍। ଠିକ୍ ଅଛି, ଆମେ ଏମିତି ସବୁ ଅଛୁ, ଏପର୍ଯ୍ୟନ୍ତ ରେଡ଼ି ହେଇନୁ, 8ଟା ହେଇଗଲାଣି, ଦେଖାଯାଉନି, 8ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ରେଡ଼ି ହେଇନୁ, ଯାଉଛୁ ରେଡ଼ି ହବୁ। ସେଜଲ ବି ରେଡ଼ି ହେଇନି, ସେ ବସିକି କ'ଣ ଦେଖୁଛି ଦେଖାଉଛି ତାକୁ। ହେଲା, ହ୍ୟାଲୋ, କ'ଣ ଦେଖୁଛ? ହଁ, ସେ କ'ଣ ଦେଖିଲାଣି ରାଇମ୍ସ ଫାଇମ୍ସ। ଠିକ୍ ଅଛି, ଆମେମାନେ ଏବେ ଯାଉଛୁ, ରେଡ଼ି ହେଇକି ଆସିବୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ହ୍ୟାଲୋ, ଆମେ ରେଡ଼ି ହେଇଗଲୁ ଦୁଇ ଜଣ ଯାକ ନା? ହ୍ୟାଲୋ କହିଦିଅ। ମାସ୍ ସେ ନେଇକି ଆସିଲାଣି, ଯିବୁ ଏବେ ନା? କୁଆଡ଼େ ଯିବା ଆମେ? ବାପା ଆସିଲେ ଯିବା। କୁଆଡ଼େ ଯିବା? ସେପଟେ। କୋଉଥିରେ ଯିବା? ଗାଡ଼ିରେ ଯିବା। ସିଏ ବି ଜାଣିନି କୁଆଡ଼େ ଯିବ, ମୁଁ ବି ଜାଣିନି କୁଆଡ଼େ ଯିବ। ହଁ, ମାସ୍କ ପିନ୍ଧି ଯିବା। କେତେଟା ହେଲାଣି? ହେଇନି ଟାଇମ୍ 4ଟା। ସନତ ଆସିନାହାନ୍ତି, ଆସିଲେ ଯିବୁ। ଏବେ ବସିଛୁ, ରେଡ଼ି ହେଇକି ବସିଛୁ ଆଉ। ଦେଖି, ଆମେ ଦୁଇ ଜଣ ସେମ୍ ସେମ୍ ଲାଗୁଛି ଯେ, ଟିକେ ସେମ୍, ତାର ପିଙ୍କ, ମୋର ମେରୁନ୍ କଲର୍। ହ୍ୟାଲୋ। କୁଆଡ଼େ ଯିବୁ ଆମେ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ରେଡ଼ି ହେଇକି ବସିଛୁ। ସରପ୍ରାଇଜ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ବୋଧେ ସନତ ଦେଇଛନ୍ତି ସରପ୍ରାଇଜ୍, ନହେଲେ ସବୁବେଳେ କହିଦିଅନ୍ତି କ'ଣ ହେଲା କ'ଣ ନାହିଁ, କୁଆଡ଼େ ଯିବା। ଫାର୍ଷ୍ଟ ଟାଇମ୍ ମୋତେ ବି ଇଚ୍ଛା ଅଛି କ'ଣ ଜାଣିବା ପାଇଁ। ମୁଁ ଗଲା ପରେ ଜାଣିବି, ଆପଣମାନଙ୍କୁ ବି କହିବି। ଠିକ୍ ଅଛି? ହଁ ବେବି, ଠିକ୍ ଅଛି। ମୁଁ ଟିକେ ଆକୁ ଟିକେ ଇଏ କରିଦିଏ, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସନତ ଏବେ ଆସିଗଲେଣି, କହିଲା 5 ମିନିଟ୍ ଲାଗିବ, ଆମେ ସେଥିପାଇଁ ଯାଉଛୁ ସେଜଲର ମୋର। ଏଇଟା ସେଜଲର ବ୍ୟାଗ୍। ଚାଲ। ଏ ସରି, ଲାଇଟ୍ ଅଫ୍ କରିଦେଲି, ଫ୍ୟାନ୍ ବନ୍ଦ। ଚାଲ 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 ଚାଲ। ଗୋଟେ ମିନିଟ୍, ମୁଁ ଚାବି ପକେଇ ଦେଉଛି, ତାପରେ କଥା ଅଛି। ଜିରୋ ଜିରୋ। କୁଆଡ଼େ ଯାଉଛନ୍ତି ଆମେ? ଆସିଗଲୁ ଯିବା ପାଇଁ, ପୁରା ରେଡ଼ି। ହଁ ହଁ, ବାପା ଆସିଲେ। ଆରେ ପାପା କୁଆଡ଼େ ଗଲେ? ଆସିଲ। ଆସିନାହାନ୍ତି ବୋଧେ ଏବେ। ବାପରେ, ସବୁ ପିଲା ପାଟି କରୁଥିଲେ, କେତେ ଖେଳୁଛନ୍ତି ଯେ ପାଟି କରୁଛନ୍ତି ଜୋରସରେ, କିଛି ଶୁଣାହଉନି। ସନାଥ ବି ଆସିନାହାନ୍ତି, ବାପା ଆସିନାହାନ୍ତି ବୋଧେ। ଦେଖିବା, ଚାଲ ସେପଟକେ ଦେଖିବା। କହିଲେ 5 ମିନିଟ୍ ଲାଗିବ, ଆସିନାହାନ୍ତି ବୋଧେ। ନାଇଁ, ଚାଲ।
ଆମେ ଏଠି ୱେଟ୍ କରିଥିବା, ବାପା ଆସିଲେ। ବହୁତ ଦିନ ପରେ ଗୋଟେ ସରପ୍ରାଇଜ ମିଳିଛି, ବହୁତ ଏକ୍ସାଇଟେଡ୍। କ'ଣଟା କ'ଣ ଜାଣିବା ପାଇଁ। ପିଲାମାନେ କେମିତି ଖେଳୁଛନ୍ତି, ପାଟି କରୁଛନ୍ତି, କେଡ଼େ ଜୋରସେ ପାଟି କରୁଛନ୍ତି। ସନତ ଆସିଗଲେ, ଚାଲନ୍ତୁ ଯିବା ଦେଖିବା। ଓହୋ, ବାହାରେ ଗାଡ଼ି ରଖିଛନ୍ତି। ଆସ ଜଲ୍ଦି ଜଲ୍ଦି ଜଲ୍ଦି। ଆସିଲା, ଚାଲ, ହାତ ଧର, ହାତ ଧର, ଗାଡ଼ି ଆସିଛି। ଉଠ ଉଠ।
ଏଠି ଦେଖନ୍ତୁ, ଦିୱାଲି ପାଇଁ ଚାରିଆଡ଼େ ଲାଇଟ୍ ଲାଗିଗଲାଣି। ଦିୱାଲିଠୁ ଲାଇଟ୍ ଲାଗିବ ଯେ ଯାଇକି ନ୍ୟୁ ଇୟର୍ ପର୍ଯ୍ୟନ୍ତ ସମସ୍ତେ ଲାଇଟ୍ ଲଗେଇଥିବେ, ତ ସେଥିପାଇଁ ବଢ଼ିଆ ଦେଖାଯାଉଛି। ସିଟି ପୁରା ଲାଇଟ୍ରେ ପୁରା ଜଗମଗ କରୁଛି, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଦେଖେଇଦେଲି, ଚାରିଆଡ଼େ ଲାଇଟ୍ ଫାଇଟ୍ ଲାଗିଗଲାଣି ତ ମୁଁ ଦେଖେଇ ଦେଉଥିଲି। ଏଠି ଦେଖନ୍ତୁ, ଚନ୍ଦ୍ର କେତେ ସୁନ୍ଦର ଲାଗୁଛନ୍ତି ପୁରା। ପୂର୍ଣ୍ଣିମା ଏବେ ଯାଇଛି 2 ଦିନ ତଳେ, ତ ଟିକେ ମାନେ ଗୋଲ ତ ଅଛନ୍ତି, ସେଥିପାଇଁ ଟିକେ ଦେଖେଇଦେଲି। ବହୁତ ସୁନ୍ଦର ଦେଖାଯାଉଥିଲା। ଏ ରାଇଟ୍ ସାଇଡ଼୍ରେ ଆସିଗଲା ଆପଲ୍ କ୍ରେଡଲ୍। ଏଠି ସେଜଲ ଜନ୍ମ ହେଇଥିଲା। ତ ଆମେ ଯେବେ ସେପଟ ଦେଇକି କ୍ରସ୍ କରୁ, ଆମ ସେ ଦିନର ମାନେ ସେଦିନ ଯାକ ସବୁ ମନେ ପଡ଼ିଗଲେ ଯାଏ, ସେଜଲ ଯେଉଁ ଏଇଠି ଜନ୍ମ ହେଇଥିଲା। ତ ସନତ କହିଲେ, ସେଇଟା ବି ଟିକେ ଦେଖେଇ ଦିଅ ଆପଲ୍ କ୍ରେଡଲ୍ଟା। ମୁଁ କେତେ ଦିନ ଭାବୁଥିଲି, ଯେବେ କ୍ରସ୍ କରେ ମୁଁ, ମାନେ କ୍ରସ୍ କଲା ପରେ ମନେ ପଡ଼େ ଭିଡ଼ିଓ ନେବା ପାଇଁ, କିନ୍ତୁ ଆଜି ସନତ ଆଗରୁ କହିଦେଲେ ତ ମୁଁ ଟିକେ କ୍ଲିପ୍ ନେଇଗଲି। ଏବେ ଆମେ ଆସି ପହଞ୍ଚିଗଲୁ ଭାତିଣ୍ଡା ଏକ୍ସପ୍ରେସ୍। ଗୋଟେ ଓନର୍ର ଦୁଇଟା ରେଷ୍ଟୁରାଣ୍ଟ ଅଛି, ଭାତିଣ୍ଡା ଏକ୍ସପ୍ରେସ୍ ଆଉ ପିଣ୍ଡ। ପିଣ୍ଡଟା ଭେଜ୍, ଭାତିଣ୍ଡାଟା ନନ୍ ଭେଜ୍।
ଆମେ ଏବେ ଆସିଛୁ ଭତିଣ୍ଡା ଏକ୍ସପ୍ରେସ୍। Wow. ଏହେ ଗୁଡୁ, ଏଠିକା ଏଠିକା। ହ୍ୟାଲୋ, ଯେ ଠିଆ ସେଠି ତ। ଗୋ ଯା, ସେଠି ଯା। ଏଠି ଦୁଇଟା ଅଛି, ପିଣ୍ଡ ଆଉ ଭତିଣ୍ଡା ଏକ୍ସପ୍ରେସ୍। ପିଣ୍ଡ ହେଲା ଭେଜ୍ ଆଉ ଭତିଣ୍ଡା ହେଲା ନନ୍ ଭେଜ୍।
तीन है ना?
Hello hello hello.
Hi.
କଣ କୁହ, କଣ ସରପ୍ରାଇଜ?
ସରପ୍ରାଇଜ କୁହାହବ? ସରପ୍ରାଇଜ କହିଥିଲେ ସରପ୍ରାଇଜ ଖାଇବା।
ହଁ, ଆମେ ଖାଇବାର ଲୋକ ନାଇଁ କି?
ରେଷ୍ଟୁରାଣ୍ଟ ଭିତରେ ବହୁତ ବଢ଼ିଆ ସଜେଇଥିଲେ, ମାନେ ବହୁତ ମାନେ ପେଣ୍ଟିଂ ବହୁତ ବଢ଼ିଆ କରିଛନ୍ତି। ତ ମୁଁ ଟିକେ ଦେଖେଇଦେଲି ସେସବୁ। ସେ ଭିତରେ ଟିକେ ମ୍ୟୁଜିକ୍ ଲାଗିଥିଲା ତ ମୁଁ ଆଉ ଏତେ ତାକୁ ମାନେ ମ୍ୟୁଟ୍ କରିଦେଇଛି, କାରଣ କାଳେ କପିରାଇଟ୍ କ୍ଲେମ୍ ଲାଗିଯିବ ବୋଲି ମୁଁ ସେଥିପାଇଁ। ଦେଖନ୍ତୁ, ଏଇଟା ପୁରା ଟ୍ରେନ୍ ସେପ୍ର ହେଇଛି। ଏଇଟା ତାର ଝରକା, ଏ ଭିତରେ ବି ଅଛି, କିନ୍ତୁ ଆମର ଭିତରେ ଜମା ମିଳିଲାନି, ସବୁ ଫିଲ୍ଅପ୍ ଥିଲା ସିଟ୍, ଆମକୁ ବାହାରେ ଖାଇବାକୁ ପଡ଼ିଲା। ନହେଲେ ଭିତରେ ଦେଖିଲେ ଆହୁରି ବଢ଼ିଆ ଟ୍ରେନ୍ ଟାଇପ୍ର ଲାଗିଥାନ୍ତା ସିଟ୍ ଫିଟ୍। ଦେଖନ୍ତୁ, ଏଇଟା ତା ପାହାଚ, ସବୁ ପୁରା ଟ୍ରେନ୍ ସେପ୍ର ହେଇଛି। ଏଠି ସେଜଲକୁ ଦେଖନ୍ତୁ, ସେ ବହୁତ ଖୁସି। ସେ ବାଟ ସାରା କହି କହି ଆସୁଥିଲା ଯେ ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। ଦେନ୍ ତାକୁ ଫାଷ୍ଟରୁ ତାକୁ ଆଇସ୍କ୍ରିମ୍ ସନତ ମଗେଇଦେଲେ, ସେ ଆଇସ୍କ୍ରିମ୍ ଧରିକି ବସି ପଡ଼ିଥିଲା। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର କେମିତି ଡିଜାଇନଟା ହେଇଛି। ଏଠି ସବୁ ଟାୟାର ଫାୟାର ଲଗାଇଛନ୍ତି। ଦେଖନ୍ତୁ, ସେପଟେ ସେ ଝରକା, ସେ ଟ୍ରେନ୍ର ଝରକା, ଟ୍ରେନ୍ ତଳେ ବଗି ତଳେ ବି ସେମାନେ ପୁରା ଯେଉଁ କଉଡ଼ି ଫୋଡ଼ି ଯେମିତି ରହେ ସେମିତି ପୁରା ଦେଇକି ବଢ଼ିଆ କରିଛନ୍ତି, ପୁରା ତ ଟ୍ରେନ୍ ଟାଇପ୍ର। ଏଇଟା ଦେଖନ୍ତୁ ତାଙ୍କର ମେନୁ କାର୍ଡ଼। ମେନୁ କାର୍ଡ଼ଟା ପୁରା ହେଇଛି ଗୋଟେ ନ୍ୟୁଜ୍ ପେପର୍ ଟାଇପ୍ର, ଯେମିତି ଇଣ୍ଡିଆନ୍ ଏକ୍ସପ୍ରେସ୍ ଟାଇପ୍ର ସେମିତି ହେଲା ଭାତିଣ୍ଡା ଏକ୍ସପ୍ରେସ୍। ତ ମେନୁ କାର୍ଡ଼ଟା ବହୁତ ବଢ଼ିଆ ଲାଗିଲା, ମୁଁ ସେଥିପାଇଁ ଟିକେ କ୍ଲିପ୍ ନେଇଗଲି। ଏଠି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଯୋ ବୋଲେ ସୋହନିଆଲ, କ'ଣ କ'ଣ ସବୁ ତାଙ୍କର ଲେଖିଛନ୍ତି। ଆକୁ ଦେଖନ୍ତୁ, ଇଏ ବସିକି ତା ଦେହରେ ବାଛୁଥିଲା ABCD କ'ଣ ସବୁ କେଉଁଠି ଲେଖା ହେଇଛି ABCD, ସେଇଟା ସବୁ ଦେଖୁଥିଲା ସେଜଲ। ମୋତେ ପଚାରୁଥିଲା, ମମି କେଉଁଠି ଏ ଲେଖା ହେଇଛି, କେଉଁଠି ବି ଲେଖା ହେଇଛି। ତା ଭିତରୁ ଲେଟର୍ ବାଛୁଥିଲା କେଉଁଟା ABCD। ଏଠି ଆମେ ମଗେଇ ଦେଇଥିଲୁ ମସଲା ପାମ୍ପଡ଼, ଭୋକ କରୁଥିଲା ତ ଖାଇଦେଲୁ। ଆକୁ ଦେଖନ୍ତୁ, ଆଇସ୍କ୍ରିମ୍ ଧରିକି ବସି ପଡ଼ିଲା ଫାଷ୍ଟରୁ। ତ ବାଟ ସାରା କହିକି ଆସୁଥିଲା, ବାପା ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଇବି। ତ ଫାଷ୍ଟରୁ ତାକୁ ଅର୍ଡ଼ର କରିଦେଲେ, ତା ସିଏ ବସିକି ଖାଉଥିଲା ଆଇସ୍କ୍ରିମ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖାଉଥିଲା। ଏଠି ଆମେ ବଟର୍ ନାନ୍, ଚିକେନର କ'ଣ ଗୋଟେ ମଗେଇଥିଲୁ, ମୁଁ ତ ନାଁ ମନେ ପଡ଼ୁନି, ଆଉ ରୁମାଲି ରୋଟି ଆଉ କୁଲଚା ମଗେଇଥିଲୁ ଖାଇବା ପାଇଁ।
ତ ସେ ଖାଉଛୁ। ସେଜଲ ଦେଖନ୍ତୁ, ଟିକେ ବଟର୍ ନାନ୍ ଧରିକି ବସିଛି। ଏଠି ମ୍ୟୁଜିକ୍ ଲାଗିଥିଲା, ତ ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାଳେ କପି କ୍ଲେମ୍ ରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଏଠି ଆମର ଲସି ଆସିଗଲା। ବହୁତ ବଢ଼ିଆ ଖାଇବା, କିନ୍ତୁ ବହୁତ ବଢ଼ିଆ, 10 ଆଉଟ୍ ଅଫ୍ 10। କିନ୍ତୁ ଟିକେ ରେଟ୍ ବହୁତ ନେଉଛି ଖାଇବା ପାଇଁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ସେଜଲ ଏଠି ଦେଖନ୍ତୁ ଖାଉଛି, ଏ ଲସି ପିଉଛି ସେ। ଆମେ ଏଠିକି ତିନି ଥର ନା ଚାରିଥର ଗଲୁଣୁ। ଗୋଟେ ଥର ଭିତରେ ବସିଥିଲୁ, ଆଉ ଦୁଇଥର ବାହାରେ। ଭିତରେ ବହୁତ ଡିମାଣ୍ଡ ସମସ୍ତଙ୍କର ବସିବା ପାଇଁ, ସେଥିପାଇଁ ମିଳୁନି ଜଲ୍ଦି ସିଟ୍। ଏଇଠି ଦେଖନ୍ତୁ, ସେ ଖାଇସାରିଲା ପରେ ଫିଙ୍ଗର ବାଉଲରେ କେମିତି ହାତ ଧୋଉଛି ସିଏ। ତାକୁ ସେଜଲକୁ କିଛି କହିବାକୁ ପଡ଼ୁନି, ସେ ତାର ଯାହା ଦେଖୁଛି ସେ ତାର ସେୟା କରୁଛି। ଏଠି ହାତ ଧୋଇ ସାରିଲା ପରେ ତାର ଟିସୁ ନେଇକି ତାର ହାତ ମୁହଁ ସବୁ ପୋଛିଦେଲା।
Me on this beautiful day, and I'm smiling, holding on to you tight. I guess our hearts cannot lie, and it feels so right. It's like your love has gotten to me. Go and follow your heart. Doesn't matter.
ଏଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ସଜେଇଛନ୍ତି।
See it now, it's deep in your eyes.
ଏଠି ସନତ ସେଜଲ ଭାବୁଛନ୍ତି ମୁଁ ତାଙ୍କର ଫଟୋ ଉଠାଉଛି ବୋଲି। ଦେଖିଲେ ମୁଁ ମୋର ତାଙ୍କ ଭିଡ଼ିଓ ବନାଉଛି। ସନତ କହୁଛନ୍ତି, ତୁ ଆଉ ଫଟୋ ଉଠାଇବା ଛାଡ଼ିଦେଲୁ ବୋଧେ। ମୁଁ ଆଗରୁ ସବୁବେଳେ ଫଟୋ ଉଠାଏ, ତ ଏବେ ସବୁବେଳେ ଭିଡ଼ିଓ କରୁଛି, ସେଥିପାଇଁ ସେୟା କହୁଥିଲେ ସନତ।
It's you, yeah, boy. The one to show me now and forever. No, you'll never be alone again. All day, oh yeah, all day. Please stay in my arms, boy. The one to show me if
Madras, Lahore, then Karachi, Rawalpindi, Patiala, Amritsar. Welcome to Punjab.
ଏଟା ଆମେ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ, ସେ ଭିତରେ ବସିକି ଖାଇଥିଲୁ, ତ କିଛି ଫଟୋ ଥିଲା, ମୁଁ ଏଇଠି ତାକୁ ଦେଇଦେଇଛି।
Hello friends, good morning. କାଲି ଆସିଲା ସବୁ ବହୁତ ରାତି ହେଇଥିଲା। କାଲି ମାନେ ଡିନର୍ କରିକି ଆମେ ମାନେ ପଳେଇଲୁ ECR। ECR ସେଇଠି ସନକୁ ଟିକେ ମାନେ ଲଙ୍ଗ୍ ଡ୍ରାଇଭ୍ରେ ଯିବା। ତ ଆସିଲା ସେ ଲେଟ୍ ହେଇଗଲା, ମୁଁ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି। ସେଜଲ ବି ଶୋଇଯାଇଥିଲା, ତାକୁ ନେଇକି ମାନେ କାଖେଇ କାଖେଇ ଉପରକୁ ଆସିଲି। ମାନେ ବେଡ଼୍ରେ ତାକୁ ଶୋଇଲା ସେ ଉଠି ପଡ଼ିଲା, ତ ସେଥିପାଇଁ ଆଉ କାଲି ଭିଡ଼ିଓ କରିପାରିଲିନି। ଆଜି ବି ମାନେ ଉଠିଲୁ 8ଟା ବେଳକୁ। ଆଜି ସାଟରଡେ। ସନତ ସେଜଲ ଯାଇଛନ୍ତି ତଳକୁ, ସେଥିପାଇଁ ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ସରପ୍ରାଇଜଟା କ'ଣ ଥିଲା ନା, ସନତଙ୍କର ଇନକ୍ରିମେଣ୍ଟ ହେଇଗଲା, ସେଥିପାଇଁ ସନତ ପାର୍ଟି ଦେଉଥିଲେ। ଏଇଟା ଏମିତି କିଛି ବଡ଼ କଥା ନୁହେଁ, ସମସ୍ତଙ୍କୁ ମିଳିଥାଇପାରେ, କିନ୍ତୁ ଏବେ କରୋନା ପାଇଁ 2 ବର୍ଷ ହେଲା କିଛି ତ ଏମିତି ଇନକ୍ରିମେଣ୍ଟ, କିଛି ପ୍ରମୋସନ୍ କିଛି ହେଉନଥିଲା। ତ ଆମ ପାଇଁ ତ ଏଇଟା ବହୁତ ବଡ଼ ସରପ୍ରାଇଜ୍ ଥିଲା। ଏଇ ବର୍ଷ ବି ଆମର ଆଶା ନଥିଲା ମାନେ ହବାର। ସେଥିପାଇଁ ମାନେ ଅଚାନକ ସେ ସନତ କାଲି ଅଫିସ୍ ଗଲା ପରେ ଜଣାପଡ଼ିଲା। ସେଥିପାଇଁ ସନତ କହିଲେ, ଚାଲ ଆଜି ଟିକେ ଡିନର୍ କରିବା। ମୋତେ କହିନଥିଲେ ସରପ୍ରାଇଜଟା, କହିଲେ ଖାଇବା ଅର୍ଡ଼ର କରିସାରିଲା ପରେ କ'ଣ ସରପ୍ରାଇଜ୍ କହିବେ। ତ ସନତ ମନା କରୁଥିଲେ, କହିଲେ ନାଇଁ, ଏଇଟା ତ ମାନେ କମନ୍ ଜିନିଷ, ସମସ୍ତଙ୍କର ହେଉଛି ସେମିତି ଇନକ୍ରିମେଣ୍ଟ, ଆଉ କାହିଁକି ସେୟାର କରିବ ମାନେ ଭିଡ଼ିଓରେ? ବୋଲେ ଠିକ୍ ଅଛି, ସମସ୍ତଙ୍କ ପାଇଁ କମନ୍ ହେଇପାରେ, କିନ୍ତୁ ଆମ ପାଇଁ ତ ବହୁତ ବଡ଼ ସରପ୍ରାଇଜ୍ ହେଇଗଲା। ଆମ ପାଇଁ ତ ବହୁତ ବହୁତ ବଡ଼, ମୋ ପାଇଁ ତ ମାନେ ସତରେ ବହୁତ ବଡ଼ ସରପ୍ରାଇଜ୍ ହେଇଗଲା। ତ ଠିକ୍ ଅଛି, ସେଥିପାଇଁ ଏଇସବୁ ଜିନିଷ ସେୟାର କରିବା ପାଇଁ ଛୋଟ ଛୋଟ ଖୁସି ଆପଣମାନଙ୍କ ସହ ସେୟାର କରୁଛି। ତ ଠିକ୍ ଅଛି, ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଆଗକୁ ବି ଦିଅନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ବି ଦେଖୁଛନ୍ତି, ସେମାନେ ଖାଲି ଦେଖିକି ପଳାଉଛନ୍ତି, କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଏ ଭିଡ଼ିଓଟାକୁ ମାନେ ଏଇଠି ଏଣ୍ଡ କରୁଛି। ଫେରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye, take care.